ଆସନ୍ତାକାଲି ଆଜି ହେବ ନାହିଁ, କାରଣ ଆମେ ଏକ ଦୁନିଆ ନିର୍ମାଣ କରୁଛୁ ଯାହା ମଜବୁତଶାଳୀ ଅଟେ। ଏହି ବିଜ୍ଞାନର ବିଜ୍ଞାନ ଶୀଘ୍ର ବଦଳୁଛି ଏବଂ ଡାଲମିଆ ସିମେଣ୍ଟ ଭବିଷ୍ୟତରେ ଆଗରେ ଅଛି।
ରାଉରକେଲାରେ ଦିନକୁ ଦିନ ବଢ଼ିବାକୁ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ରାଉରକେଲାରୁ। ଅନ୍ୟପଟେ ଆଜି ମଧ୍ୟ ଜିଲ୍ଲାରୁ ମୋଟ 33 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଜଣେ 69 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ମୋଟ 1053 ଜଣଙ୍କ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ରାଉରକେଲା ଅଞ୍ଚଳର ଏବଂ ମୋଟ 5 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଗତ 2 ଦିନ ମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଉରକେଲା ମହାନଗର ନିଗମ ପକ୍ଷରୁ ରାଉରକେଲା ସେକ୍ଟର 1ର ଦୁଇଟି ଲେନ୍ କ୍ୱାର୍ଟର ନମ୍ବର F73ରୁ F103 ଏବଂ କ୍ୱାର୍ଟର ନମ୍ବର F109ରୁ F132, ସେହିପରି ସେକ୍ଟର 21ର CISF quarter number D49ରୁ D60 ଏବଂ D61ରୁ D72 ଦୁଇଟି ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ରାଉରକେଲା ମୁଖ୍ୟ ମାର୍ଗ ଚୌଧୁରୀ ପେଟ୍ରୋଲ ପମ୍ପ ନିକଟରେ ଥିବା ଖେସ୍ ବିଲ୍ଡିଂ ଲେନ୍କୁ ମଧ୍ୟ ଅବରୋଧ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ ବଳବତ୍ତର ରହିବ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।